ଠାରୁ ବିଧାନସଭା ଶୀତ ଅଧିବେଶନ। 30ଟି କାର୍ଯ୍ୟଦିବସ ଥିବାବେଳେ ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆଣିବେ ମୁଖ୍ୟମନ୍ତ୍ରୀ। ତେବେ ଏଥର ବେଶ୍ ସରଗରମ ରହିବ ଗୃହ। ସରକାରଙ୍କୁ ଆକ୍ରମଣ କରିବାକୁ ମାଳ ମାଳ ପ୍ରସଙ୍ଗ ଧରି ପ୍ରସ୍ତୁତ ହୋଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଯାଜପୁର ଆଇନ ଶୃଙ୍ଖଳା ପ୍ରସଙ୍ଗ, ଆମ୍ବ ଟାକୁଆ କୋଇଲି ଯାଉ ଖାଇ ମୃତ୍ୟୁ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିରେ ଅହେତୁକ ବିଳମ୍ବ ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ଯୋଜନା ରହିଛି।
We had a very fruitful discussion, and in this 5.5 months, the government has made many mistakes. So those, number one, those issues will be brought up, and number two, those issues pertaining to the state, like the major issue, the law and order. It is actually deteriorated in 5.5 months. So, and other allied issues are also there, which will be raised in this winter session. And there will be supplementary budget on the first day itself, and there will be appropriation on the 5th. And there are lot many financial irregularities that has to be highlighted, and other issues, general issues of the state were discussed. And we'll, like earlier we have said, and that's also the direction of the party president, that we'll, since we have been mandated to sit in the opposition, we'll act as a positive opposition and a constructive opposition. Wherever the government makes mistakes, we'll definitely take the government to task.
ସବୁ ଦିଗରୁ ଆଜ୍ଞା ଫେଲ୍ ହେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରି, ଖାଦ୍ୟ ଯୋଗାଣ ବିଭାଗ ଠାରୁ ଆରମ୍ଭ କରି, ଆପଣଙ୍କର ଭତ୍ତା ପ୍ରଦାନ 3000 କୁଆଡ଼େ ଗଲା ତାକୁ ଆରମ୍ଭ କରି, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ବାଟବଣା ହେଇସାରିଲେଣି। ଆଉ ଏବେ ଶିଶୁ କହିଲେ ଚଳିବ ନାହିଁ। 5 ବର୍ଷ ପରିପକ୍ୱ ଯୁବକ ହେବାକୁ ହେଲେ 6 ମାସ ଟାଇମ୍ ବହୁତ କିଛି ତାଙ୍କ ପାଇଁ ପର୍ଯ୍ୟାପ୍ତ। ତେଣୁ ସିଏ ଆଉ ଶିଶୁ କହିଲେ ଆମେ ତ ଜାଣିପାରିବୁନି ଯେ ଶିଶୁ କରୁଛନ୍ତି କି ଭୁଲ କରୁଛନ୍ତି, ତ୍ରୁଟି କରୁଛନ୍ତି।
ଆମେ ବିଧାୟକ ଦଳରେ ନିଷ୍ପତ୍ତି ହେଇଛି ଯେ ବିରୋଧୀ ଦଳ ତରଫରୁ ଯାହା ବି ପ୍ରସଙ୍ଗ ଆସିବ, ତାକୁ ଆମ ସରକାରର ଉପଲବ୍ଧି ଏବଂ ଆଗାମୀ ଦିନରେ ଆମର କ'ଣ କାର୍ଯ୍ୟଖସଡ଼ା ରହିବ, ନିଶ୍ଚିତ ଭାବରେ ତା ସହିତ ଆମେ ତାର ଉତ୍ତର ରଖିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆଉ ଗୋଟେ କଥା ହେଲା ଯେ ଆମ ସରକାରର ସଫଳତା ବିଗତ 4 ମାସ ଭିତରେ, ଯେଉଁଟା ସୁଭଦ୍ରା ଯୋଜନାରେ ହେଉ କି ଧାନ ଯେଉଁ କଥା ଆମେ ଘୋଷଣା କରିଥିଲୁ ପର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବା କଥା ହେଉ କି ଆଗାମୀ ଦିନରେ ଅନ୍ୟ ରାଜ୍ୟ ସମ୍ବଳିତ ଇସ୍ୟୁ ଯାହା ଆମର ଷ୍ଟେପ୍ ନିଆହେଇଛି, ତାକୁ ରାଜ୍ୟବାସୀଙ୍କୁ ବିଧାନସଭା ଫ୍ଲୋରରେ ତାର ରିପୋର୍ଟ କାର୍ଡ଼ ଦିଆଯିବ।
ଅଧିକ ସୂଚନା ପାଇଁ ସମ୍ପର୍କରେ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ଆଜିଠାରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଉଛି ଏବଂ ବେଶ ସରଗରମ ହେବ ଚଳିତ ବିଧାନସଭା ଶୀତ ଅଧିବେଶନ। କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବା ସମ୍ଭାବନା ରହିଛି ଦୀପକ?
ହଁ ସୁନିତା, ଯଦି କହିବା ଆଜି ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆଜି ଯଦି କହିବା ଅପରାହ୍ନରେ ଅର୍ଥମନ୍ତ୍ରୀ ମୋହନ ମାଝୀ, ଯୋଉ ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ଅଛନ୍ତି, ସେ ବଜେଟ ଉପସ୍ଥାପନ କରିବେ, ଅତିରିକ୍ତ ବଜେଟ ଉପସ୍ଥାପନ କରିବେ। ଏଇ ଯଦି କହିବା ଶୀତକାଳୀନ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଏଇ ଅଧିବେଶନରେ ଅନେକ ବିଲ୍ ଆସିବାର ଅଛି। ଯଦି ଡିସେମ୍ବର 5 ଯେମିତି ଏଇଟା ପାରିତ ହବ, ଅତିରିକ୍ତ ବଜେଟ ପାରିତ ହବ, କିନ୍ତୁ ଆଜି ଉପସ୍ଥାପନ ହଉଛି। ଆଉ ଯଦି କହିପାରିବା ଗୋଟେ ପଟେ ବିରୋଧୀଙ୍କର ଯୋଉ ରହିଛି ଅନେକ ପ୍ରସଙ୍ଗ ଅଛି, ଆମ୍ବ ଟାକୁଆ କଥା କୁହନ୍ତୁ, ରତ୍ନଭଣ୍ଡାର ବିଳମ୍ବ କଥା କୁହନ୍ତୁ, ଧାନ ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା କୁହନ୍ତୁ, ଅନେକ ପ୍ରସଙ୍ଗ ଏମିତି ଆଇନ ଶୃଙ୍ଖଳା ଯଦି ଅଛି, ସେ ଅନେକ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବେ। ଆଜି ସରକାର ବି ତାଙ୍କର ଯୋଉ ବିରୋଧୀଙ୍କର ଯୋଉ ଘେରିବାକୁ ଯୋଉ ପ୍ରସଙ୍ଗରେ କରିଛନ୍ତି, ସେମାନେ ବି ସମାନ ଭାବରେ ତିଆରି ହେଇକି ଅଛନ୍ତି ଯେ କେମିତି ବିରୋଧୀଙ୍କର ଯୋଉ ପ୍ରଶ୍ନ ଆସିବ ସେ ତାକୁ ଉତ୍ତର ଦେବେ, କେମିତି ପ୍ରସଙ୍ଗକୁ ସମାଧାନ କରିବେ। ଶୂନ୍ୟକାଳ ଯଦି ଗତକାଲି ଯେତେବେଳେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳ ବୈଠକ ବସିଥିଲା, ସୁରୁଖୁରୁରେ ବାଚସ୍ପତି ନିବେଦନ ସବୁ ଦଳକୁ ନିବେଦନ କରିଥିଲେ ଯେ ସୁରୁଖୁରୁରେ କେମିତି ଏଇ ଶୀତକାଳୀନ ଅଧିବେଶନ ହବ, କାରଣ ଅନେକ ବିଲ୍ ଆସିବ ରାଜ୍ୟର ବିକାଶ ପାଇଁ। ଯେତେବେଳେ ପ୍ରସଙ୍ଗ ଯୋଉଟା ଯୋଉ ଦିନ ଯୋଉ ପ୍ରସଙ୍ଗ ମୁଲତବୀ ଆଣିଥିବେ, ସେ ପ୍ରସଙ୍ଗ ଆଲୋଚନା ହେଲା, ରାଜ୍ୟର ବିକାଶ ହବ। ସେଇଥିପାଇଁ ବାଚସ୍ପତି ତିନି ଦଳକୁ କହିଥିଲେ। ଆଜି ଯଦି କହିବା, ଆଜି ଆରମ୍ଭରୁ ଦେଖିବା ବିରୋଧୀର ଆଭିମୁଖ୍ୟ କଣ ରହିଛି, ମୁଲତବୀ ପ୍ରସ୍ତାବ ବିରୋଧୀ କଣ ଆଣୁଛନ୍ତି, ପ୍ରଶ୍ନକାଳ ଶୂନ୍ୟକାଳ ଚାଲିପାରୁଛି ନା ନାହିଁ, ଯେହେତୁ ଅପରାହ୍ନରେ ବଜେଟ ପେଶ ହବ, ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରଥମ ଯେତେବେଳେ ପ୍ରଥମ ଅଧ୍ୟାୟରେ କଣ ରହୁଛି, କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଜଣା ପଡିବ ଯେ ବିରୋଧୀଙ୍କ ଆଭିମୁଖ୍ୟ କଣ ରହୁଛି।
ନିହାତି ବିଧାନସଭା ଶୀତ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି ଏବଂ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି, କେଉଁ ସବୁ ପ୍ରସଙ୍ଗ ଉଠାଉଛନ୍ତି ବିରୋଧୀ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।